Happy birthday. चलो चलो, केक काटो। Hello my YouTube family, welcome back to my YouTube channel Shefali Lifestyle. ଆମର ସମସ୍ତଙ୍କୁ ହ୍ୟାପି ରଥଯାତ୍ରା, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। କନଫ୍ୟୁଜ୍ ହେଇଯାଉଛି। ତ ଆଜି ହେଉଛି ମିଷ୍ଟରଙ୍କର ବର୍ଥଡେ, ତ ସେଥିପାଇଁ ଆମର ଅଣା ହେଇଛି ମଟନ୍। ଆଜି ଆମେ ବନେଇବୁ ବିହାରୀ ଷ୍ଟାଇଲ୍ ମଟନ୍ ତରକାରୀ। ତ ଆଜି ଆଉ କିଛି ସ୍ପେଶାଲ ନାହିଁ, ଓନ୍ଲି ମଟନ୍ ତରକାରୀ ଆଉ ଭାତ ହେବ। ସନ୍ଧ୍ୟାବେଳେ ଆମେ ଡିନର କରିବାକୁ ଯିବୁ ବାହାରକୁ। ତ ମଟନ୍ ତରକାରୀ କେମିତି କ'ଣ ଆମେ ବନେଇଛୁ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓଟି ସ୍କିପ୍ ନ କରିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏତିକି ଆମର ନିଆହେଇଛି 400 ଗ୍ରାମ ମଟନ୍। ଓକେ, ତା ପାଇଁ ମୁଁ ଏଠି ନେବି ଟମାଟୋ ପେଷ୍ଟ କରିବି। 2ଟା ଟମାଟୋ ନେଇଛି। ଏଠି ନେବି ଲାଲ ମିର୍ଚ, ରସୁଣ, ତାକୁ ପେଷ୍ଟ କରିଦେବା। ତରକାରୀ ପାଇଁ ନେଇଛି ମୁଁ ସୋରିଷ ତେଲ। ଗରମ ହେଇସାରିଲା ପରେ ଏବେ ପକାଇଦେଲି ମୁଁ ଶୁଖା ମସଲା। ତାପରେ ଆମେ ଦେଇଦେବା ପିଆଜ। ଆମ ପିଆଜ ସିଝି ସାରିଲାଣି, ଏବେ ଆମେ ପକେଇବା ମଟନ୍। ତାପରେ ଦେବା ହଳଦୀ ଗୁଣ୍ଡ ଆଉ କିଛି କାଶ୍ମୀରୀ ଚିଲି ପାଉଡର। ଏବେ ଆମେ ମଟନରୁ ପାଣି ବାହାରିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା ଘୋଡ଼େଇକି।
मटन खाओगे? कितना खाओगे? हम्म? हाँ, देता हूँ, देता हूँ। हाँ, देता हूँ। हाँ, दिखाओ।
दे दो मामा, दे दो। दे दो।
हाँ, देता हूँ, चल। ହଉଛି ମଟନ ଖାଇବାକୁ ଗଲେ ଆଉ କହିବି।
ତାପରେ ଆମେ ଏବେ ଅଦା ରସୁଣ ଆଉ ଟମାଟୋ ପେଷ୍ଟଟା ଦେଇଦେବା। ତାପରେ ଆମେ ଏବେ ସବୁ ମସଲା ଦେଇଦେବା, ଧନିଆ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଗୁଣ୍ଡ। ମସଲାଟାକୁ ସିଝିବା ପାଇଁ 5 ମିନିଟ୍ ପାଇଁ ଛାଡ଼ିଦେବା। ମସଲା ସିଝି ଆସିଲାଣି, ଏବେ ଆମେ ପକାଇବା ଗୋଟା ରସୁଣ, କାରଣ ଆଙ୍କୁ ଥଣ୍ଡା ହେଇଯାଇଛି, ତ ସ୍ପେଶିଆଲି ଆଙ୍କ ପାଇଁ ପକା ହେଉଛି ଗୋଟା ରସୁଣ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଆଳୁକୁ ଦେଇଦେବା। ଆପଣ ଚାହିଁଲେ ଫ୍ରାଏ କରିକି ବି ନେଇପାରିବେ ଆଳୁ, ନହେଲେ ତ ସେମିତି ବି ପକାଇପାରିବେ। ଆମେ ସେମିତି ପକାଇ ଦେଇଛୁ। ଏବେ ପାଣି ଦେଇକି ଘୋଡ଼େଇ ଦେବା। ମୁଁ ଗରମ ପାଣି ନେଇଛି।
मीट मसला का पता है।
ବର୍ତ୍ତମାନ ଆମର ହେଇଗଲା ମଟନ୍ କରି।
ଯିବା।
ଚାଲ।
ଚାଲ। ବାବୁ ଛୋଟ ହେଲାଣି।
କାଉ।
ବାବୁର ବଡ଼।
ଆର। ଏବେ ମୁଁ ଆଣିଲି egg fried rice, chicken curry ଆଉ ତା ସହିତ ମଟନ୍ କରି। ତାତି।
କଣ ଆଣିଲୁ?
ନାହିଁ ତ।
ଇଏ ନାଗୁଛି ଗୋଟେ ଏଇଟା।
ଭାନିଲାର ସରିଯାଇଥିଲା, ଷ୍ଟ୍ରବେରୀ ଆଣିଲି। Happy birthday to
ଦେ। ହେଲୋ, ପକଡ଼ ପାପା ଖିଲା ଦେ।
ବଳକା କେକ୍ ନେଇକି ଆମେ ଯାଉଛୁ ଘରକୁ, ଆଉ ପେଟରେ ଆଉ ଜାଗା ନାହିଁ ଖାଇବା ପାଇଁ। ବୁଝିଲୁ ବୁଝିଲୁ। ଆମେ ଏବେ ଯାଉଛୁ ଘରକୁ। ଭିଡ଼ିଓଟି ଏତିକି ଏଣ୍ଡ କରୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଇ ବାଇ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।